ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଜଷ୍ଟ ଫେରୁଛି। କେତେ ଜୋରଦାର ବର୍ଷା ଉଠେଇଛି ଦେଖନ୍ତୁ, ପୁରା ଅନ୍ଧାର କରିକି ରଖିଛି, ଜୋରଦାର ବର୍ଷା ଉଠେଇଛି। ଆଉ ମୁଁ ଫେରିଲା ବେଳେ ଟିକେ ଫିସ୍ ମାର୍କେଟ ଯିବି, କିନ୍ତୁ ମୁଁ ଭାବୁଥିଲି ଶେଉଳ ମାଛ ନେଇଥାନ୍ତି, କିନ୍ତୁ ଶେଉଳ ମାଛ ଯେହେତୁ ନାହିଁ, ଫେରିକି ପଳେଇ ଆସିଲି, ଚିକେନ୍ ନେଇ ଆସିଲି। ବର୍ତ୍ତମାନ ଚିକେନ୍ ଫିକେନ୍ ଆମର ଧୁଆ ଧୁଇ ଥୁଆ ହେଇଛି। ଆଉ ଏବେ ଏଠି ଆମର ସବୁ କଟାକଟି ଚାଲିଛି, ଆଳୁ, ଅଦା, ରସୁଣ, ପିଆଜ ସବୁ କଟାକଟି ଚାଲିଛି। ଆଳୁ ଗୁଡ଼ା ଏମିତି ମିଳୁଛି, ପୁରା ଛୋଟ ଛୋଟ କାଟିଲେ ବି ଭଲ ବି ସିଝୁନି। ଆଉ ଏଠି ତେଲରେ ପଡ଼ିଛି ଚିନି କଲର୍ ପାଇଁ, ମେଲ୍ଟ ହେବ ସେଇଟା। ମେଲ୍ଟ ହେଲା ପରେ ଦେନ୍ ଆମେ ତା ଦେହରେ ମସଲା ପକା ହେବ। ଆଉ ବର୍ତ୍ତମାନ ମସଲା ପଡ଼ିଗଲା, ପିଆଜ, ରସୁଣ, ଅଦା ମସଲା ଆଉ ଇଏ କାଶ୍ମୀର ଚିଲି, ପୁରା red red colour, full red full colour। ଆଉ ଏବେ ଆଳୁ କଟାଇକି ଥୁଆ ହେଇଛି, ସିଝା ହେଇକି ବି। ଚିକେନଟା ବର୍ତ୍ତମାନ କଷା ହେଇଗଲାଣି। ଦେନ୍ ଆମେ ପକେଇ ଦେଇକି ତା ଦେହରେ ପାଣି ଦେଇ ଦେଇକି କରିଦେବା ଆଉ ତରକାରୀ। ଆଉ ଲଙ୍କା ଦୁଇଟା ଯାହାହେଲେ ପକେଇବାକୁ ପଡ଼ିବ, କ'ଣ ପାଇଁ ନା କଞ୍ଚା ଲଙ୍କାଟା ପକେଇଲେ କଷା ଟାଇମ୍ରେ ତା'ର ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସେ ଆଉ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Good night.